Hello students, welcome to the channel. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ମୋଡାଲ୍ ଭର୍ବ ବିଷୟରେ। ମୋଡାଲ୍ ଭର୍ବକୁ କେଉଁ ସିଚୁଏସନ୍ରେ ୟୁଜ୍ କରାଯାଇଥାଏ ଆଉ କେଉଁ ସିଚୁଏସନ୍ରେ କେଉଁ ମୋଡାଲ୍ ଭର୍ବକୁ ୟୁଜ୍ କରାଯାଇଥାଏ, ସେ ସବୁକୁ ଏଇ ଗୋଟିଏ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା ସହିତ ତା ରୁଲ୍ସ ଜାଣିବା, ତାର ଷ୍ଟ୍ରକ୍ଚର୍ ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ପ୍ରଥମେ ଆମେ ଜାଣିନେବା ମୋଡାଲ୍ ଭର୍ବ କ'ଣ ପାଇଁ ୟୁଜ୍ କରାଯାଇଥାଏ, କେଉଁ ସିଚୁଏସନ୍ରେ ୟୁଜ୍ କରାଯାଇଥାଏ। ମୋଡାଲ୍ ଭର୍ବ ୟୁଜ୍ କରାଯାଇଥାଏ ଆବିଲିଟି ପାଇଁ। ଫାର୍ଷ୍ଟ ହେଉଛି ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ ଆବିଲିଟି, ମାନେ ସାମର୍ଥ୍ୟ ଦେଖାଇବା ପାଇଁକି ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ସେକେଣ୍ଡ ହେଉଛି ପସିବିଲିଟି। ପସିବିଲିଟିର ଅର୍ଥ କ'ଣ? ସମ୍ଭାବନା। ସମ୍ଭାବନାକୁ ଶୋ କରିବା ପାଇଁ ସେଣ୍ଟେନ୍ସରେ ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ଥାର୍ଡ଼ ହେଉଛି ଆଡ଼ଭାଇସ୍। ଆଡ଼ଭାଇସ୍ର ଅର୍ଥ ହେଉଛି ଉପଦେଶ। କାହାକୁ ଆମେ ଉପଦେଶ ଦେବା ପାଇଁକି ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ଫୋର୍ଥ ହେଉଛି ପରମିସନ୍, ମାନେ କାହାଠାରୁ କିଛି ପରମିସନ୍ ନେବା ପାଇଁ କିମ୍ବା କାହାକୁ କିଛି ପରମିସନ୍ ଦେବା ପାଇଁକି ମଧ୍ୟ ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ଫିଫ୍ଥ ହେଉଛି ଓବ୍ଲିଗେସନ୍। ଓବ୍ଲିଗେସନ୍ ଅର୍ଥ ହେଉଛି ବାଧ୍ୟତାମୂଳକ। ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ମଧ୍ୟ ମୋଡାଲ୍ ଭର୍ବକୁ ୟୁଜ୍ କରାଯାଇଥାଏ। ସିକ୍ସଥ ହେଉଛି ହାଇପୋଥେଟିକାଲ୍ ସିଚୁଏସନ୍। କୌଣସି ହାଇପୋଥେଟିକାଲ୍ ସିଚୁଏସନ୍ ମାନେ କାଳ୍ପନିକ ପରିସ୍ଥିତି ପାଇଁକି ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ଏଇ ସିକ୍ସ ସିଚୁଏସନ୍ ପାଇଁକି ଆମେ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ। ଏଇ ଯେଉଁ ଛଅଟା ପରିସ୍ଥିତି ଅଛି, ସେଇ ଛଅଟା ପରିସ୍ଥିତିରେ ଆମେ କେଉଁ କେଉଁ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଆରମ୍ଭ କରିବା ଆମେ ଆବିଲିଟି ପାଖରୁ। ଫାର୍ଷ୍ଟ ସିଚୁଏସନ୍ ହେଉଛି ଆବିଲିଟି। ଆବିଲିଟି ପାଖରୁ ହିଁ ଆମେ ଆରମ୍ଭ କରିବା। କେଉଁ ମୋଡାଲ୍ ଭର୍ବକୁ ଆମେ ଆବିଲିଟି ପାଇଁ ୟୁଜ୍ କରିଥାଉ, ତାର ଷ୍ଟ୍ରକ୍ଚର୍ କ'ଣ ରହିବ, ତାର ମିନିଂ କ'ଣ ରହିବ ଦେଖିବା। ଫର୍ଷ୍ଟ ସିଚୁଏସନ୍ ହେଉଛି ଆବିଲିଟି। ଆବିଲିଟିର ଅର୍ଥ ହେଉଛି ସାମର୍ଥ୍ୟ ବା ଦକ୍ଷତା। ସାମର୍ଥ୍ୟ ବା ଦକ୍ଷତା ପାଇଁକି ଆମେ ୟୁଜ୍ କରିଥାଉ ମୋଡାଲ୍ ଭର୍ବ କ୍ୟାନ୍କୁ। କ୍ୟାନ୍କୁ ଆମେ ୟୁଜ୍ କରିଥାଉ ପ୍ରେଜେଣ୍ଟର ଆବିଲିଟି ପାଇଁ। ଯଦି ଆମର ପ୍ରେଜେଣ୍ଟରେ କୌଣସି ଆବିଲିଟି ରହିଛି, ସାମର୍ଥ୍ୟ ରହିଛି, ଦକ୍ଷତା ରହିଛି, ତା ପାଇଁ ଆମେ କ୍ୟାନ୍କୁ ୟୁଜ୍ କରିଥାଉ। ଯେତେବେଳେ କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ ୟୁଜ୍ କରିବା, ସେତେବେଳେ ତା'ର ଓଡ଼ିଆର ମିନିଂ କ'ଣ ଆସିବ? ଓଡ଼ିଆର ତା'ର ମିନିଂ ଆସିବ ପାରେ, ପାରୁ, ପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, କୌଣସି କାମ ଆପଣ କରିପାରେ, କରିପାରୁ କିମ୍ବା କରିପାରନ୍ତି, ସେଠି ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ଯେତେବେଳେ ଆପଣ କ୍ୟାନ୍କୁ ଆବିଲିଟି ପାଇଁ ୟୁଜ୍ କରିବେ, ସେତେବେଳେ ତାର ଷ୍ଟ୍ରକ୍ଚର୍ କ'ଣ ରହିବ? ଷ୍ଟ୍ରକ୍ଚର୍ ପ୍ରଥମେ ଆସିବ ସବଜେକ୍ଟ ପ୍ଲସ୍ can plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର୍। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ସ୍କୁଟି ଚଲେଇ ପାରେ। ମୁଁ ସ୍କୁଟି ଚଲେଇ ପାରେ ମାନେ ମୋର ସ୍କୁଟି ଚଲେଇବାର ଆବିଲିଟି ବର୍ତ୍ତମାନ ରହିଛି, ପ୍ରେଜେଣ୍ଟରେ ଅଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୋର ଇଂଲିଶ ହେଉଛି ଆଇ। ପାରେ ପାଇଁ ଲଗେଇବା can. I can. ଚଲେଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. I can drive the scooty. Next example ହେଉଛି ସେ ନଦୀ ପହଁରି ପାରନ୍ତି ନାହିଁ। ସେ ନଦୀ ପହଁରି ପାରନ୍ତି ନାହିଁ ମାନେ ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ। ପହଁରି ପାରନ୍ତି ପାଇଁ କ୍ୟାନ୍କୁ ଲଗେଇଲେ, ପହଁରି ପାରନ୍ତି ନାହିଁ ପାଇଁ ଆମେ କ୍ୟାନ୍ not ଲଗେଇବା। ବୁଝି ହେଉଛି? ସେ ନଦୀ ପହଁରି ପାରନ୍ତି ନାହିଁ, ତା ଟ୍ରାନ୍ସଲେସନ୍ ହେବ, ସେର ଇଂଲିଶ ହେଉଛି ହି, ପାରନ୍ତି ନାହିଁ ପାଇଁ ଲଗେଇବା can not, କିମ୍ବା can ନଟ୍ର କଣ୍ଟ୍ରାକ୍ସନ୍ ସର୍ଟ ଫର୍ମ ହେଉଛି କ୍ୟାଣ୍ଟ। ବୁଝି ହେଉଛି? Can not ଲେଖିବା ଯାହା, କ୍ୟାଣ୍ଟ ଲେଖିବା ମଧ୍ୟ ହେଉଛି ସେଇଆ। ହି କ୍ୟାଣ୍ଟ। ପହଁରିବାର ଇଂଲିଶ ସୁଇମ୍। ସୁଇମ୍ ହେଉଛି ଭର୍ବର first form. He can't swim river. ଦେଖନ୍ତୁ, ଆପଣ ଯଦି ଏଇ ସେଣ୍ଟେନ୍ସର ପଜିଟିଭ୍ ସେଣ୍ଟେନ୍ସ ବନେଇବେ, ସେ ନଦୀ ପହଁରି ପାରନ୍ତି, ତାହେଲେ ତାର ଟ୍ରାନ୍ସଲେସନ୍ ହେବ he can swim river. ତାର ପାରନ୍ତି ନାହିଁ, ହି କାଣ୍ଟ ସୁଇମ୍ ରିଭର। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି ସେ ନଦୀ ପହଁରି ପାରନ୍ତି କି? ସେ ନଦୀ ପହଁରି ପାରନ୍ତି କି ମାନେ ଆମେ ଏଠି ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ବନେଇଛୁ, ପ୍ରଶ୍ନ ପଚାରୁଛୁ ଆମେ, କୋଶ୍ଚିନ୍ ପଚାରୁଛୁ ଆମେ। କୋଶ୍ଚିନ୍ରେ ମନେ ରଖିବ, ସବୁବେଳେ ଯେଉଁ ଆମର ହେଲ୍ପିଂ ଭର୍ବ ଥାଏ ସେ ମୂଳକୁ ପଳେଇ ଆସେ। ଆଉ ଏଠି ହେଲ୍ପିଂ ଭର୍ବ, ମୋଡାଲ୍ ଭର୍ବ ଏଠି ହେଉଛି କ୍ୟାନ୍, ଯାହାକୁ ଆମେ ହେଲ୍ପିଂ ଭର୍ବ ହିସାବରେ ୟୁଜ୍ କରିଛେ, ତାକୁ ଆମେ ମୂଳକୁ ନେଇ ଆସିବା। କ୍ୟାନ୍, ତାପରେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। Can ହି, ପହଁରିବାର ଇଂଲିଶ ହେଉଛି ସୁଇମ୍। ସୁଇମ୍ ହେଉଛି ଭର୍ବର first form. Can he swim river? ସେ ନଦୀ ପହଁରି ପାରନ୍ତି କି? Can he swim river? ବୁଝି ହେଉଛି? ଦେଖନ୍ତୁ, ପଜିଟିଭ୍, ନେଗେଟିଭ୍ ଆଉ ଇଣ୍ଟରଗେଟିଭ୍ ତିନିଟା ସେଣ୍ଟେନ୍ସ ଆମେ ଦେଖିଲେ। ପ୍ରଥମେ ଦେଖନ୍ତୁ, ସେ ନଦୀ ପହଁରି ପାରନ୍ତି, he can swim river. ସେ ନଦୀ ପହଁରି ପାରନ୍ତି ନାହିଁ, he କାଣ୍ଟ ସୁଇମ୍ ରିଭର। ସେ ନଦୀ ପହଁରି ପାରନ୍ତି କି? Can he swim river? ବୁଝି ହେଉଛି? ଯେମିତିକି ମୁଁ ସ୍କୁଟି ଚଲେଇ ପାରେ, I can drive the scooty. ମୁଁ ସ୍କୁଟି ଚଲେଇ ପାରେ ନାହିଁ, I କାଣ୍ଟ ଡ୍ରାଇଭ୍ the scooty. ମୁଁ ସ୍କୁଟି ଚଲେଇ ପାରେ କି? Can I drive the scooty? ବୁଝି ହେଉଛି?
ପଜିଟିଭ୍, ନେଗେଟିଭ୍, ଆଫର୍ମେଟିଭ୍ ତିନିଟା ଯାକ ଆମେ ସେଣ୍ଟେନ୍ସ ଏଠି କରିବା, ତିଆରି କରିବା ଶିଖିଗଲେ। ବୁଝି ହେଉଛି? ତାହେଲେ ଆମେ ମୋଡାଲ୍ ଭର୍ବକୁ ପ୍ରଥମେ ୟୁଜ୍ କରିଥାଉ କ'ଣ ପାଇଁ? ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ। ବୁଝି ହେଉଛି କ'ଣ ପାଇଁ ମୋଡାଲ୍ ଭର୍ବକୁ ଆମେ ୟୁଜ୍ କରିଥାଉ ଆଉ କେମିତି ସେ ସେଣ୍ଟେନ୍ସରେ ୟୁଜ୍ କରାଯାଇଥାଏ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି could. କୁଡ୍କୁ ମଧ୍ୟ ଆମେ ଆବିଲିଟିକୁ ଦେଖାଇବା ପାଇଁ ୟୁଜ୍ କରିଥାଉ, ଯାହା ହେଉଛି ପାଷ୍ଟର ଆବିଲିଟି। ଆମେ କ୍ୟାନ୍କୁ ପ୍ରେଜେଣ୍ଟର ଆବିଲିଟିକୁ ଦେଖିବା ପାଇଁ ୟୁଜ୍ କରିଥାଉ, କିନ୍ତୁ କୁଡ୍କୁ ଆମେ ୟୁଜ୍ କରିଥାଉ ପାଷ୍ଟର ଆବିଲିଟିକୁ ଦେଖାଇବା ପାଇଁ। ଯେତେବେଳେ ଆମେ କୁଡ୍କୁ ପାଷ୍ଟ ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆରେ ତା'ର ସେନ୍ସ ଆସେ ପାରିଲି, ପାରିଲେ, ପାରିଲୁ। ବୁଝି ହେଉଛି? ଏଇଭଳି ତାର ଓଡ଼ିଆରେ ସେନ୍ସ ଆସିବ, ମାନେ କୌଣସି କାମ ଆପଣ ପାଷ୍ଟରେ କରିପାରିଲି, କରିପାରିଲେ, କରିପାରିଲୁ। ଯେତେବେଳେ ଆପଣ କୁଡ୍କୁ ପାରିଲି ସେନ୍ସରେ ୟୁଜ୍ କରିବେ, ସେତେବେଳେ ତାର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ could plus ଭର୍ବର first form plus object, ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ସେ ସେଠାକୁ ଯାଇପାରିଲେ। ସେ ସେଠାକୁ ଯାଇପାରିଲେ, ସେନ୍ସ କ'ଣ ଆସିଲା? ପାରିଲେ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସେ ସବଜେକ୍ଟ। ସବଜେକ୍ଟ ସେ, ସେର ଇଂଲିଶ ହେଉଛି ହି। ପାରିଲେ ପାଇଁ ଲଗେଇବା could. He could. ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. He could go there. ସେଠାକୁର English ହେଉଛି there. ସେ ସେଠାକୁ ଯାଇପାରିଲେ। He could go there. Next example ହେଉଛି ମୁଁ କାର୍ ଚଲେଇ ପାରିଲି ନାହିଁ। ଦେଖନ୍ତୁ, ଏଠି ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇଛେ। ପାରିଲି ପାଇଁ ଆମେ could ଲଗାଉ, ପାରିଲେ ନାହିଁ ପାଇଁ ଆମେ could not ଲଗାଇବା। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ, ମୋର ଇଂଲିଶ ହେଉଛି I. ପାରିଲି ନାହିଁ ପାଇଁ ଲଗାଇବା could not, କିମ୍ବା could ନଟ୍ର କଣ୍ଟ୍ରାକ୍ସନ୍, ସର୍ଟ ଫର୍ମ ହେଉଛି couldn't. I couldn't drive the car. ଏଠି ଡ୍ରାଇଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ। ମୁଁ କାର୍ ଚଲେଇ ପାରିଲି ନାହିଁ। I couldn't drive the car. ବୁଝି ହେଉଛି? ନେକ୍ସଟ ଟାଇମ୍ ଦେଖନ୍ତୁ, ସେ ଜୋରରେ ଦୌଡ଼ି ପାରୁଥିଲେ, ମାନେ ଦୌଡ଼ିବା କାମଟା କରିପାରୁଥିଲେ କେତେବେଳେ? ପାଷ୍ଟରେ। କିମ୍ବା ପାରୁଥିଲେ ପାଇଁ ମଧ୍ୟ could ଲଗେଇ ପାରିବା, ପାରିଲେ ପାଇଁ ମଧ୍ୟ could ଲଗେଇ ପାରିବା। ସମାନ ଟ୍ରାନ୍ସଲେସନ୍ ହେବ, କନଫ୍ୟୁଜ୍ ହେବେ ନାହିଁ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ପାରୁଥିଲେ ବା ପାରିଲେ ପାଇଁ ଲଗେଇବା could. He could. ଦୌଡ଼ିବାର ଇଂଲିଶ ହେଉଛି ରନ୍। ରନ୍ ହେଉଛି ଭର୍ବର first form. He could run fast. ସେ ଜୋରରେ ଦୌଡ଼ି ପାରୁଥିଲେ। He could run the fast. କିମ୍ବା ସେ ଜୋରରେ ଦୌଡ଼ି ପାରିଲେ। He could run the fast. ଯାହା ରନ୍ ଫାଷ୍ଟ, ସରି, ଦଟା ଭୁଲ କହିଦେଇଛି ଏଠି। He could run fast. ବୁଝି ହେଉଛି? ଦୌଡ଼ି ପାରିଲେ ଯାହା, ଦୌଡ଼ି ପାରୁଥିଲେ ହେଉଛି ସେଇଆ। କ୍ଲିଅର୍ ହେଇଗଲା? ଆମେ ପ୍ରେଜେଣ୍ଟର ଆବିଲିଟିକୁ ଦେଖିବା ପାଇଁ କ୍ୟାନ୍କୁ ୟୁଜ୍ କରିଥାଉ, ପାଷ୍ଟର ଆବିଲିଟିକୁ ଦେଖିବା ପାଇଁ ଆମେ କୁଡ୍କୁ ୟୁଜ୍ କରିଥାଉ। ବୁଝି ହେଇଗଲା? ଫାଷ୍ଟ ଆମର ଯେଉଁ ସିଚୁଏସନ୍, ଆମେ କ'ଣ ପାଇଁ ମୋଡାଲ୍ ଭର୍ବକୁ ୟୁଜ୍ କରିଥାଉ ଆଉ ଯେଉଁ ସାମର୍ଥ୍ୟ ପାଇଁ, ଆବିଲିଟି ପାଇଁ, ସେ କ୍ଲିଅର୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ସିଚୁଏସନ୍ ହେଉଛି ପସିବିଲିଟି। ସେକେଣ୍ଡ ସିଚୁଏସନ୍ ହେଉଛି ପସିବିଲିଟି। ପସିବିଲିଟିର ଅର୍ଥ କ'ଣ? ସମ୍ଭାବନା। ସେଣ୍ଟେନ୍ସରେ ଆମେ ସମ୍ଭାବନାକୁ ଶୋ କରିବା ପାଇଁ, ସମ୍ଭାବନାକୁ ଦେଖାଇବା ପାଇଁ ଆମେ ମେକୁ ୟୁଜ୍ କରିଥାଉ। ମେର ଓଡ଼ିଆରେ କ'ଣ ସେନ୍ସ ଆସିବ? ଯେତେବେଳେ ଆମେ ମେକୁ ପସିବିଲିଟି ଦେଖିବା ପାଇଁ ସେଣ୍ଟେନ୍ସ ୟୁଜ୍ କରିବା, ସେତେବେଳେ ଓଡ଼ିଆରେ ତାର ସେନ୍ସ ଆସିବ ବୋଧହୁଏ କରିପାରନ୍ତି। ଯଦି ସେଣ୍ଟେନ୍ସରେ, ଓଡ଼ିଆର ସେଣ୍ଟେନ୍ସରେ, କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ ବୋଧହୁଏ କୌଣସି କାମ କରିପାରନ୍ତି, ସେତେବେଳେ ଆପଣ ସେଠି ମେକୁ ୟୁଜ୍ କରିପାରିବେ। ମନେ ରଖିବେ, ମେକୁ ସବୁବେଳେ ପାଇଁ ହାୟର ପସିବିଲିଟି ପାଇଁ ୟୁଜ୍ କରାଯାଇଥାଏ। ହାୟର ମାନେ ଅଧିକ ପସିବିଲିଟି ରହିଲେ, ସମ୍ଭାବନା ରହିଲେ ସେଣ୍ଟେନ୍ସରେ କୌଣସି କାମ କରିବାର, ସେଠି ଆମେ ମେକୁ ୟୁଜ୍ କରିଥାଉ। ଯେତେବେଳେ ଆପଣ ବୋଧହୁଏ କରିପାରନ୍ତି ପାଇଁ ୟୁଜ୍ କରିବେ ମେକୁ, ସେତେବେଳେ ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ ମେ ପ୍ଲସ୍ ଭର୍ବର first form plus object. Example ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ସେ ବୋଧହୁଏ ଆଜି ଆସିପାରନ୍ତି। ସେ ବୋଧହୁଏ ଆଜି ଆସିପାରନ୍ତି। ସେନ୍ସ କ'ଣ ଆସୁଛି? ବୋଧହୁଏ ଆସିବା କାମଟା କରିପାରନ୍ତି। ଆଉ ମନେ ରଖିବେ, ଆସିବାର ସମ୍ଭାବନା ଏଠି ବହୁତ ଅଧିକ। ବୁଝି ହେଉଛି? ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। କରିପାରନ୍ତି, ବୋଧହୁଏ ପାରନ୍ତି ପାଇଁ ଲଗେଇବା ମେ। ହି ମେ। ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. He may come today. ଆଜିର ଇଂଲିଶ ହେଉଛି ଟୁଡେ। ସେ ବୋଧହୁଏ ଆଜି ଆସିପାରନ୍ତି। He may come today. Next example ହେଉଛି, ରୋହନ ବୋଧହୁଏ କ୍ରିକେଟ ଖେଳିପାରନ୍ତି। ରୋହନ ବୋଧହୁଏ କ୍ରିକେଟ ଖେଳିପାରନ୍ତି, ମାନେ କ୍ରିକେଟ ଖେଳିବାର ସମ୍ଭାବନା ଏଠି ଅଧିକ ରହିଛି। ବୁଝି ହେଉଛି? ବୋଧହୁଏ ଖେଳିବା କାମଟା କରିପାରନ୍ତି। ସେନ୍ସ କ୍ଲିଅର ହେଉଛି? ଆମେ ମନେ ରଖିବା, ଏଠି ଆମେ ମେକୁ ପସିବିଲିଟି ମାନେ ସମ୍ଭାବନା ପାଇଁ ୟୁଜ୍ କରୁଛୁ। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରୋହନ। ବୋଧହୁଏ ପାରନ୍ତି ପାଇଁ ଲଗେଇବା ମେ। ରୋହନ ମେ। ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେ ହେଉଛି ଭର୍ବର first form. Rohan may play cricket. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି। ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି, ମାନେ ଗୁଜୁରାଟ ଯିବା କାମଟା ବୋଧହୁଏ କରିପାରନ୍ତି, ମାନେ ସମ୍ଭାବନା ଅଛି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ସେମାନେ, ସେମାନେ ଇଂଲିଶ ହେଉଛି ଦେ। ବୋଧହୁଏ ପାରନ୍ତି ପାଇଁ ଲଗେଇବା ମେ। ଦେ ମେ। ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They may go to Gujarat. ସେମାନେ ବୋଧହୁଏ ଗୁଜୁରାଟ ଯାଇପାରନ୍ତି। They may go to Gujarat.
ବୁଝି ହେଉଛି? କ୍ଲିଅର୍ ହେଉଛି? ତାହେଲେ ଆମେ ପସିବିଲିଟି ପାଇଁକି ମେକୁ ୟୁଜ୍ କରିଥାଉ ସେଣ୍ଟେନ୍ସରେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି, ପୁଣି ଆମେ ପସିବିଲିଟି ପାଇଁ ଦେଖିବା, କାହିଁକି ନା ଆମେ ହାୟର ପସିବିଲିଟି ପାଇଁ ମେକୁ ୟୁଜ୍ କଲେ, କିନ୍ତୁ ଲେସ୍ ପସିବିଲିଟି ପାଇଁ, ସମ୍ଭାବନା କମ୍ ରହିଲେ ଆମେ କାହାକୁ ୟୁଜ୍ କରିବା? ମାଇଟ୍କୁ। ଲେସ୍ ପସିବିଲିଟି ପାଇଁ ଆମେ ମାଇଟ୍କି ୟୁଜ୍ କରିଥାଉ ସେଣ୍ଟେନ୍ସରେ। ସେଣ୍ଟେନ୍ସରେ ଯଦି ସମ୍ଭାବନା ଆମେ କମ୍ ଦେଖାଇବାକୁ ଚାହୁଁ, ତାହେଲେ ମାଇଟ୍କି ଆମେ ୟୁଜ୍ କରିଥାଉ। ମାଇଟ୍ରେ ଓଡ଼ିଆରେ କ'ଣ ସେନ୍ସ ଆସିବ? ମାଇଟ୍ର ଓଡ଼ିଆରେ ସେନ୍ସ ଆସିବ ହୁଏତ ପାରନ୍ତି, ହୁଏତ କୌଣସି କାମ କରିପାରନ୍ତି। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସର ସେନ୍ସ ଆସେ, ତାହେଲେ ସେଠି ଆମେ ମାଇଟ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ ମାଇଟ୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଅବଜେକ୍ଟ, ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ବଣ୍ଟି ହୁଏତ ପରୀକ୍ଷାରେ ପାସ୍ କରିପାରନ୍ତି। ବଣ୍ଟି ହୁଏତ ପରୀକ୍ଷାରେ ପାସ୍ କରିପାରନ୍ତି, ମାନେ ପାସ୍ କରିବାର ସମ୍ଭାବନା ଏଠି ବହୁତ କମ୍, କାହିଁକିନା ପାଠ ପଢ଼ନ୍ତି ନାହିଁ ଜମା। ଆମେ ସେଇ କଥା କହୁଛୁ ଯେ ବଣ୍ଟି ହୁଏତ ପରୀକ୍ଷାରେ ପାସ୍ କରିପାରନ୍ତି, ମାନେ ଯେତେବେଳେ ସମ୍ଭାବନା କମ୍ ରହିବ, ବହୁତ କମ୍ ସମ୍ଭାବନା ରହିବ, ସେଠି ଆମେ ମାଇଟ୍କୁ ୟୁଜ୍ କରିବା। ତାର ସେନ୍ସ ଆସୁଛି ଏଠି କ'ଣ? ହୁଏତ କରିପାରନ୍ତି। ତାର ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ବଣ୍ଟି। ହୁଏତ କରିପାରନ୍ତି ପାଇଁ ଲଗାଇବା ମାଇଟ୍। ବଣ୍ଟି ମାଇଟ୍ ପାସ୍ କରିବାର English pass. Bunty might pass in the exam. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ସେ ହୁଏତ ଷ୍ଟେଜ୍ ଉପରେ ନାଚିପାରନ୍ତି। ସେ ହୁଏତ ଷ୍ଟେଜ୍ ଉପରେ ନାଚିପାରନ୍ତି, ମାନେ ନାଚିବାର ସମ୍ଭାବନା ଏଠି ବହୁତ କମ୍। ଯଦି ଆମେ ମେ ଲଗାଇ ସେଣ୍ଟେନ୍ସ କରିବା, ତାହେଲେ ସମ୍ଭାବନା ଅଧିକ। ଯଦି ମାଇଟ୍ ଲଗାଇ ସେଣ୍ଟେନ୍ସ କରିବା, ତାହେଲେ ସମ୍ଭାବନା ବହୁତ କମ୍। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ସି। ହୁଏତ କରିପାରନ୍ତି ପାଇଁ ଲଗାଇବା ମାଇଟ୍। ସି ମାଇଟ୍। ନାଚିବାର ଇଂଲିଶ ହେଉଛି ଡାନ୍ସ। ଡାନ୍ସ ହେଉଛି ଭର୍ବର first form. She might dance on the stage. Next example ହେଉଛି, ସେମାନେ ହୁଏତ ବାହାଘରରେ ଆସିପାରନ୍ତି। ସେମାନେ ହୁଏତ ବାହାଘରରେ ଆସିପାରନ୍ତି, ମାନେ ସେମାନଙ୍କର ବାହାଘରରେ ଆସିବାର ସମ୍ଭାବନା ଏଠି ବହୁତ କମ୍, ଲେସ୍ ପସିବିଲିଟି କଥା କୁହାଯାଉଛି। ତ ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମ ସବଜେକ୍ଟ। ସବଜେକ୍ଟ ଏଠି ସେମାନେ, ସେମାନେ ଇଂଲିଶ ହେଉଛି ଦେ। ହୁଏତ ପାରନ୍ତି ପାଇଁ ଲଗାଇବା ମାଇଟ୍। ଦେ ମାଇଟ୍ ଆସିବାର ଇଂଲିଶ ହେଉଛି କମ୍। କମ୍ ହେଉଛି ଭର୍ବର first form. They might come in wedding. ସେମାନେ ହୁଏତ ବାହାଘରରେ ଆସିପାରନ୍ତି। They might come in wedding. ବୁଝି ହେଉଛି? କ୍ଲିୟର ହେଉଛି? ତାହେଲେ ପସିବିଲିଟି ପାଇଁ ଆମେ, ହାୟର ପସିବିଲିଟି ପାଇଁ ଆମେ ମେକୁ ୟୁଜ୍ କଲେ, ଲେସ୍ ପସିବିଲିଟି ପାଇଁ ଆମେ ମାଇଟ୍କୁ ୟୁଜ୍ କଲେ। ବୁଝି ହେଇଗଲା? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ଆଡ଼ଭାଇସ୍। ଆଡ଼ଭାଇସ୍ର ଅର୍ଥ କ'ଣ? ଉପଦେଶ। ଯଦି ଆମେ କାହାକୁ କିଛି ଉପଦେଶ ଦେଇଥାଉ, ଆଡ଼ଭାଇସ୍ ଦେଇଥାଉ, ସେଠି ଆମେ ୟୁଜ୍ କରିଥାଉ ସୁଡ଼୍କୁ। ସୁଡ଼୍କୁ ଆମେ ୟୁଜ୍ କରିଥାଉ ଆଡ଼ଭାଇସ୍ ପାଇଁ। ସୁଡ଼୍ର ଓଡ଼ିଆରେ କ'ଣ ସେନ୍ସ ଆସିବ? ଉଚିତ, ମାନେ କୌଣସି କାମ କରିବା ଉଚିତ। ଯଦି ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆମେ ସୁଡ଼୍କୁ ୟୁଜ୍ କରିପାରିବା। ସେଠି ସେଣ୍ଟେନ୍ସ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ ସବଜେକ୍ଟ ପ୍ଲସ୍ should plus ଭର୍ବର first form plus object. ଇଏ ହେଉଛି ତାର ଷ୍ଟ୍ରକ୍ଚର। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କରିବା କାମଟା କରିବା ଉଚିତ ଏଠି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ଆପଣ। ଆପଣ ଇଂଲିଶ ହେଉଛି ୟୁ। କରିବା ଉଚିତ ପାଇଁ ଲଗାଇବା should. You should. ସାହାଯ୍ୟ କରିବାର ଇଂଲିଶ ହେଉଛି ହେଲ୍ପ। ହେଲ୍ପ ହେଉଛି ଭର୍ବର first form. You should help him. ତାଙ୍କର ଇଂଲିଶ ହେଉଛି ହିମ୍। ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। You should help him. Next example ହେଉଛି, ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। ଦେଖନ୍ତୁ, ଏଠି ଆମେ ଉଚିତ ପାଇଁ ସୁଡ଼୍କୁ ୟୁଜ୍ କଲେ, କିନ୍ତୁ ଉଚିତ ନୁହେଁ ପାଇଁକି ଲଗାଇବା should not. ବୁଝି ହେଉଛି? ନେଗେଟିଭ୍ ସେଣ୍ଟେନ୍ସ ବନେଇ ଦେଇଛି ଏଠି। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ସେ, ସେର ଇଂଲିଶ ହେଉଛି ହି। ଉଚିତ ନୁହେଁ ପାଇଁ ଲଗାଇବା should not. Should ନଟ୍ର କଣ୍ଟ୍ରାକ୍ସନ୍ ସର୍ଟ ଫର୍ମ ହେଉଛି ସୁଡଣ୍ଟ। ହି ସୁଡଣ୍ଟ। ଚଲାଇବାର ଇଂଲିଶ ହେଉଛି ଡ୍ରାଇଭ୍। ଡ୍ରାଇଭ୍ ହେଉଛି ଭର୍ବର first form. He shouldn't drive the car fast. ସେ ଜୋରରେ କାର୍ ଚଳାଇବା ଉଚିତ ନୁହେଁ। He shouldn't drive the car fast. Next example ହେଉଛି, ତୁମେ ସେଠାକୁ ଯିବା ଉଚିତ କି? ତୁମେ ସେଠାକୁ ଯିବା ଉଚିତ କି? ମାନେ ଏଠି ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନବାଚକ ବାକ୍ୟ ବନେଇଛେ। ଉଚିତ କି, ଉଚିତ କି ଯେତେବେଳେ ଆମେ କୋଶ୍ଚିନ୍ ପଚାରିଥାଉ, ସେତେବେଳେ ସୁଡ଼୍କୁ ଆମେ ମୂଳକୁ ନେଇଯାଇଥାଉ। Should you go there? Should ପ୍ରଥମେ ଆସିଲା, ତାପରେ ସବଜେକ୍ଟ ଏଠି ହେଉଛି ୟୁ, ଯିବାର ଇଂଲିଶ ହେଉଛି go. Should you go there? ତୁମେ ସେଠାକୁ ଯିବା ଉଚିତ କି? Should you go there? ବୁଝି ହେଉଛି? କ୍ଲିଅର୍ ହେଉଛି? ତାହେଲେ ଆମେ ଆଡ଼ଭାଇସ୍ ଦେବା ପାଇଁ ସେଣ୍ଟେନ୍ସରେ କାହାକୁ ସୁଡ଼୍କୁ ୟୁଜ୍ କରିଥାଉ। ବୁଝି ହେଇଗଲା ଆଡ଼ଭାଇସ୍ ଦେବା ପାଇଁ କ'ଣ ୟୁଜ୍ କରିଥାଉ? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ପରମିସନ୍। ପରମିସନ୍ର ଅର୍ଥ କ'ଣ? ଅନୁମତି। ଅନୁମତି ଦେବା ପାଇଁ ଆମେ ମୋଡାଲ ଭର୍ବ ମେର ୟୁଜ୍ କରିଥାଉ। ମେକୁ ଆମେ ଅନୁମତି ଦେବା ପାଇଁକି ୟୁଜ୍ କରିଥାଉ। ଯେତେବେଳେ ମେକୁ ଆମେ ଅନୁମତି ଦେବା ପାଇଁ ବା ପରମିସନ୍ ଦେବା ପାଇଁ ୟୁଜ୍ କରିଥାଉ, ସେତେବେଳେ ଓଡ଼ିଆ ତାର ସେଣ୍ଟେନ୍ସ କ'ଣ ସେନ୍ସ ଆସିବ? କରିପାରେ କି, କରିପାରୁ କି କିମ୍ବା କରିପାରନ୍ତି କି। ମାନେ କାହାଠୁ କିଛି ପରମିସନ୍ ଆମେ ଏଠି ନେଉଛେ।
ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମ୍ୟାଡ଼ାମ୍, ମୁଁ ଭିତରକୁ ଆସିପାରେ କି? ମ୍ୟାଡ଼ାମ୍, ମୁଁ ଭିତରକୁ ଆସିପାରେ କି? ସ୍କୁଲର ସିଚୁଏସନ୍ କଥା ମନେ ପକାନ୍ତୁ। ଯେତେବେଳେ ଆପଣ ସ୍କୁଲରେ ବାହାରକୁ ଯାଇଥାନ୍ତି ଆଉ କ୍ଲାସ୍ ଭିତରେ ଟିଚର୍ ଥାନ୍ତି, ଆପଣ ସେତେବେଳେ କ'ଣ କହନ୍ତି? ମ୍ୟାଡ଼ାମ୍, ମୁଁ ଭିତରକୁ ଆସିପାରେ କି? ତା ଟ୍ରାନ୍ସଲେସନ୍ କେମିତି ହେବ? Madam, may I come in? Madam, may I come in? ମାନେ ଆମେ ଏଠି ପରମିସନ୍ ନେଉଛୁ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ମାମା, ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ମାମା, ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ମାମା ଏଠି ତାମାନେ ଏଠି ସେଣ୍ଟେନ୍ସରେ କ'ଣ ହେଉଛି? ପରମିସନ୍ ନେଉଛୁ। ମାନେ ମୁଁ ବାହାରକୁ ଯିବା ପାଇଁକି, ଖେଳିବାକୁ ଯିବା ପାଇଁକି ମାମାଙ୍କ ଠାରୁ କ'ଣ ନେଉଛି? ଅନୁମତି ନେଉଛି। ଅନୁମତି ନେବା ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ମେକୁ। ତା ଟ୍ରାନ୍ସଲେସନ୍ ହେବ, Mama, may I go to play outside? Mama, may I go to play outside? ମାମା, ମୁଁ ବାହାରକୁ ଖେଳିବାକୁ ଯାଇପାରେ କି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ଆପଣ ବର୍ତ୍ତମାନ ଯାଇପାରନ୍ତି। ଆପଣ ବର୍ତ୍ତମାନ ଯାଇପାରନ୍ତି ମାନେ ଏଠି ଆମେ ପରମିସନ୍ ଦେଉଛୁ। ଧରନ୍ତୁ ଆପଣ ଅଫିସରେ ଗଲେ, ଆପଣଙ୍କ ବସ୍ କହିଲେ କି ଆଜି ଛୁଟି ଅଛି, ଆପଣ ଆଜି ବର୍ତ୍ତମାନ ଆପଣ ମୋତେ ବର୍ତ୍ତମାନ ଯାଇପାରନ୍ତି। ମାନେ ଏଠି ସେ କ'ଣ ଆପଣଙ୍କୁ ଯିବା ପାଇଁ ପରମିସନ୍ ଦେଲେ। ତା ଟ୍ରାନ୍ସଲେସନ୍ କ'ଣ ହେବ? You may go now. You may go now. ତାହେଲେ ଆମେ ପରମିସନ୍ ଦେବା ପାଇଁ ମଧ୍ୟ ମେକୁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିଅର୍ ହେଉଛି? ଏବେ ଜଣ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ସିଚୁଏସନ୍ ହେଉଛି ଓବ୍ଲିଗେସନ୍। ଓବ୍ଲିଗେସନ୍ ଅର୍ଥ କ'ଣ? ବାଧ୍ୟତାମୂଳକ। ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ମଧ୍ୟ ୟୁଜ୍ କରାଯାଇଥାଏ ମୋଡାଲ ଭର୍ବ ବା ସେମି ମୋଡାଲ ମଧ୍ୟ ଏହାକୁ ଆମେ କହିଥାଉ। ଯେମିତିକି ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ଆମେ କାହାକୁ ୟୁଜ୍ କରିଥାଉ? ହାସ୍ ଟୁ ଆଉ have ଟୁକୁ। ହାସ୍ ଟୁ ଆଉ have tour ଓଡ଼ିଆର ସେନ୍ସ ଆସିବ କୁ ପଡ଼ିବ। ମାନେ କୌଣସି କାମ ଆପଣଙ୍କୁ ଯଦି ବାଧ୍ୟ ହୋଇ କରିବାକୁ ପଡ଼ିବ, ଓଡ଼ିଆରେ କୌଣସି ସେଣ୍ଟେନ୍ସ ସେନ୍ସ ଆସେ, ସେଠି ଆପଣ କ'ଣ ୟୁଜ୍ କରିବେ? ହାସ୍ ଟୁ ଆଉ have to. Has to, have to ଦୁଇଟା ୱାର୍ଡ଼ ଅଛି, ସେଥିପାଇଁ ଆପଣ କନଫ୍ୟୁଜ୍ ହେବେ କେଉଁଠି କାହାକୁ ୟୁଜ୍ କରିବା। ସେଇ କଥା ମୁଁ କହି ରଖୁଛି। ହାସ୍ ଟୁ ୟୁଜ୍ ହେବ ହି, ସି, ଇଟ୍ ଆଉ ସିଙ୍ଗୁଲାର ସବଜେକ୍ଟ ପାଖରେ। Have to use ହେବ ଯେଉଁଠି ସବଜେକ୍ଟ ଥିବ I, you, we, they ଆଉ ପ୍ଲୁରାଲ୍ ସବଜେକ୍ଟ ପାଖରେ। ବୁଝି ହେଇଗଲା ହାସ୍ ଟୁ, have to କେଉଁଠି ୟୁଜ୍ ହେବ? ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। କ'ଣ ସେନ୍ସ ଆସୁଛି? କୁ ପଡ଼ିବ, ରୋଷେଇ କରିବା କାମଟା କରିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ହେଉଛି ମୋତେ। ମୋତେ ପାଇଁ ଲଗେଇବା ଆଇ। କରିବାକୁ ପଡ଼ିବ ପାଇଁ ଆସିବ have to. I ପାଖରେ have to use କରାଯାଇଥାଏ। I have to, ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର first form. I have to cook today. ମୋତେ ଆଜି ରୋଷେଇ କରିବାକୁ ପଡ଼ିବ। I have to cook today ମାନେ ମୋତେ କେମିତି ରୋଷେଇ କରିବାକୁ ପଡ଼ିବ? ବାଧ୍ୟ ହୋଇକରି ରୋଷେଇ କରିବାକୁ ପଡ଼ିବ। ବୁଝି ହେଉଛି? ନେକ୍ସଟ ଦେଖନ୍ତୁ, ରୀତାକୁ ହୋମୱାର୍କ କରିବାକୁ ପଡ଼ିବ। ରୀତାକୁ ହୋମୱାର୍କ କରିବାକୁ ପଡ଼ିବ। ସେନ୍ସ କ'ଣ ଆସୁଛି? କୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ରୀତା। କରିବାକୁ ପଡ଼ିବ ପାଇଁ ଲଗେଇବା has to. Rita has to, କରିବାର ଇଂଲିଶ ହେଉଛି ଡୁ। ଡୁ ହେଉଛି ଭର୍ବର first form. Rita has to do homework. Next example ହେଉଛି, ସେମାନଙ୍କୁ ସତ କହିବାକୁ ପଡ଼ିବ। ମାନେ ସେମାନଙ୍କର ଇଚ୍ଛା ନାହିଁ, ସେମାନଙ୍କୁ ବାଧ୍ୟ ହୋଇକରି ସତ କହିବାକୁ ପଡ଼ିବ। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ଆସିବ ସେମାନେ। ସେମାନେ ଇଂଲିଶ ହେଉଛି ଦେ। କରିବାକୁ ପଡ଼ିବ ପାଇଁ ଲଗେଇବ have to. They have to, କହିବାର ଇଂଲିଶ ହେଉଛି ଟେଲ୍। ଟେଲ୍ ହେଉଛି ଭର୍ବର first form. They have to tell the truth. ବୁଝି ହେଉଛି? କ୍ଲିଅର୍ ହେଉଛି? ଏବେ ଚାଲ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ହାଡ୍ ଟୁ। ହାଡ୍ ଟୁକୁ ମଧ୍ୟ ଆମେ ଓବ୍ଲିଗେସନ୍ ପାଇଁ ୟୁଜ୍ କରିଥାଉ। ଆମେ ହାସ୍ ଟୁ ଆଉ have ଟୁକୁ ପ୍ରେଜେଣ୍ଟର ଓବ୍ଲିଗେସନ୍ ପାଇଁ ୟୁଜ୍ କଲେ, ହାଡ୍ ଟୁକୁ ଆମେ ୟୁଜ୍ କରିବା ପାଷ୍ଟର ଓବ୍ଲିଗେସନ୍ ପାଇଁ। ପାଷ୍ଟରେ ଯଦି ଆପଣଙ୍କୁ କୌଣସି କାମ କରିବାକୁ ପଡ଼ିଥିଲା, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ହାଡ୍ ଟୁକୁ ୟୁଜ୍ କରିପାରିବେ। ସେଠି ସେଣ୍ଟେନ୍ସର ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚର ପ୍ରଥମେ subject plus had to plus ଭର୍ବର first form plus object. ମନେ ରଖିବେ, ଟୁ ପରେ ଯଦି କୌଣସି ମେନ୍ ଭର୍ବ ଆସେ, ସେ ହେଉଛି ଭର୍ବର ଫାଷ୍ଟ ଫର୍ମ, ଅନ୍ୟ କୌଣସି ଫର୍ମ ଆସିବ ହିଁ ନାହିଁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ମୋତେ ଗତକାଲି ରୋଷେଇ କରିବାକୁ ପଡ଼ିଥିଲା। ମୋତେ ଗତକାଲି ରୋଷେଇ କରିବାକୁ ପଡ଼ିଥିଲା ମାନେ ଗତକାଲି ତାଙ୍କୁ ମୋତେ କ'ଣ ବାଧ୍ୟ ହୋଇ ରୋଷେଇ କରିବାକୁ ପଡ଼ିଥିଲା। ଘରେ କେହି ନଥିଲେ, ଯେଉଁଥିପାଇଁ ମୋତେ ବାଧ୍ୟ ହୋଇ ରୋଷେଇ କରିବାକୁ ପଡ଼ିଥିଲା। ପାଷ୍ଟର କଥା କୁହାଯାଉଛି ଆଉ ସେନ୍ସ ଆସୁଛି କ'ଣ? କୁ ପଡ଼ିଥିଲା। ହାଡ୍ ଟୁର ଅର୍ଥ କ'ଣ? କୁ ପଡ଼ିଥିଲା, କୌଣସି କାମ ଆପଣଙ୍କୁ କରିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୋତେ। ମୋତେ ପାଇଁ ଲଗେଇବା ଆଇ। କରିବାକୁ ପଡ଼ିଥିଲା ପାଇଁ ଲଗେଇବା ହାଡ୍ ଟୁ। ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ ହେଉଛି ଭର୍ବର first form. I had to cook yesterday. ଗତକାଲିର ଇଂଲିଶ ହେଉଛି ୟେଷ୍ଟରଡେ। ମୋତେ ଗତକାଲି ରୋଷେଇ କରିବାକୁ ପଡ଼ିଥିଲା। I had to cook yesterday. Next example ହେଉଛି, ସେମାନଙ୍କୁ ଗଲା ମାସରେ ଦିଲ୍ଲୀ ଯିବାକୁ ପଡ଼ିଥିଲା। ସେମାନଙ୍କୁ ଗଲା ମାସରେ ଦିଲ୍ଲୀ ଯିବାକୁ ପଡ଼ିଥିଲା ମାନେ ଗତ ମାସରେ ତାଙ୍କୁ ଯେଉଁ ଦିଲ୍ଲୀ ଯିବାକୁ ପଡ଼ିଥିଲା, ସେମାନଙ୍କର ଇଚ୍ଛା ନଥିଲା, ସେମାନେ ବାଧ୍ୟ ହୋଇକି ତାଙ୍କୁ ଦିଲ୍ଲୀ ଯିବାକୁ ପଡ଼ିଥିଲା, ଯେଉଁଥିପାଇଁ କି ଏଠି ଆମେ ଓବ୍ଲିଗେସନ୍ର କଥା କୁହାଯାଉଛି, ବାଧ୍ୟତାମୂଳକ, ବାଧ୍ୟ ହୋଇ ତାଙ୍କୁ ଯିବାକୁ ପଡ଼ିଥିଲା। ତା ଟ୍ରାନ୍ସଲେସନ୍ କେମିତି ହେବ? ପ୍ରଥମେ ସବଜେକ୍ଟ। ସବଜେକ୍ଟ ସେମାନେ। ସେମାନେ ଇଂଲିଶ ହେଉଛି ଦେ।
କୁ ପଡ଼ିଥିଲା ପାଇଁ ଲଗେଇବା had to. They had to ଯିବାର ଇଂଲିଶ ହେଉଛି ଗୋ। ଗୋ ହେଉଛି ଭର୍ବର first form. They had to go to Delhi last month. ସେମାନଙ୍କୁ ଗଲା ମାସରେ ଦିଲ୍ଲୀ ଯିବାକୁ ପଡ଼ିଥିଲା। They had to go to Delhi last month. ବୁଝି ହେଉଛି? Had to, have to, has ଟୁକୁ ଆମେ ଓବ୍ଲିଗେସନ୍ ମାନେ ବାଧ୍ୟତାମୂଳକ କାର୍ଯ୍ୟ ପାଇଁ ୟୁଜ୍ କରିଥାଉ। ହାଜ୍ ଟୁ ଆଉ ହାଭ୍ ଟୁକୁ ପ୍ରେଜେଣ୍ଟ ଓବ୍ଲିଗେସନ୍, ହାଡ୍ ଟୁକୁ ଆମେ ପାଷ୍ଟ ଓବ୍ଲିଗେସନ୍ ପାଇଁ ୟୁଜ୍ କରିଥାଉ। ଆଉ ଗୋଟିଏ ସିଚୁଏସନ୍ ରହିଲା, ଯାହା ହେଉଛି ହାଇପୋଥାଟିକାଲ ସିଚୁଏସନ୍। ସେଇଟାକୁ ଗୋଟିଏ ସ୍ପେଶାଲ ଭିଡ଼ିଓରେ ମୁଁ କେବଳ ସେଇ ଗୋଟିଏ ସିଚୁଏସନ୍ ବିଷୟରେ ଆଲୋଚନା କରିବି ନେକ୍ସଟ ଭିଡ଼ିଓରେ। ଏବେ ଆଜି ଆମେ କେବଳ ଏଇ ଫାଇଭ୍ ସିଚୁଏସନ୍ ବିଷୟରେ ପଢ଼ିବା। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆମେ ହାଇପୋଥାଟିକାଲ ସିଚୁଏସନ୍ ବିଷୟରେ। ବୁଝି ହେଉଛି? କ୍ଲିଅର ହେଉଛି? ଆଜିର ଭିଡ଼ିଓରେ ଆମେ ବହୁତ ହି ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଆଲୋଚନା କଲେ, ତା ରୁଲ୍ସ ଜାଣିଲେ, ତା ଷ୍ଟ୍ରକ୍ଚର ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କଲେ। ମୁଁ ଭାବୁଛି ଯଦି ଆପଣମାନେ ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.